ଥାନା ଅଧିକାରୀଙ୍କୁ ଜୟ ଭୀମ ସଂଗଠନର ଦାବିପତ୍ର। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକର ଚେରୁପାଲି ସରପଞ୍ଚ ଦିଲ୍ଲୀପ ଶତପଥୀଙ୍କୁ ଗିରଫ କରାଯିବା ସହ ତାଙ୍କ ପଦବୀରୁ ନିଲମ୍ବିତ କରିବା ଦାବିରେ ଭୀମ ଆର୍ମି ଜୟ ଭୀମ ସଂଗଠନ ପକ୍ଷରୁ ଡୁଙ୍ଗୁରିପାଲି ଥାନା ଅଧିକାରୀ ଓ ବିଡିଓଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଭୀମ ଆର୍ମି ଜୟ ଭୀମ ସଂଗଠନ ରାଜ୍ୟ ପ୍ରଭାରୀ ରମାକାନ୍ତ ନାଗଙ୍କ ନେତୃତ୍ୱରେ ସହଦେବ ମହାନନ୍ଦ, ଉପେନ୍ଦ୍ର କୁମ୍ଭାର, ଚକ୍ରଧର ଦୀପ, କୃଷ୍ଣଚନ୍ଦ୍ର କୁମ୍ଭାର, ଧନଞ୍ଜୟ ସେନାପତି ପ୍ରମୁଖ ପୃଥକ ଭାବେ ଦାବିପତ୍ର ଦେଇଥିଲେ। ଗତ 15 ତାରିଖରେ ଚେରୁପାଲି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ପ୍ରିୟମ୍ବଦା କୁଲଦୀପଙ୍କୁ ଚେରୁପାଲି ସରପଞ୍ଚ ଦିଲ୍ଲୀପ ଶତପଥୀ ଜାତିଆଣ ଆକ୍ଷେପ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପୂର୍ବକ ଜୀବନରେ ମାରିଦେବା ଧମକ ଦେଇଥିବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଏହାର 14 ଦିନ ଅତିକ୍ରାନ୍ତ ହେବା ପରେ ବି ଅଭିଯୁକ୍ତ ସରପଞ୍ଚଙ୍କୁ ଗିରଫ କରାଯାଉନଥିବା ମୂଳରେ କେଉଁ ରହସ୍ୟ ନିହିତ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ଅଭିଯୁକ୍ତ ସରପଞ୍ଚଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରା ନଗଲେ ଭୀମ ଆର୍ମି ଜୟ ଭୀମ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ବହୁତ ବଡ଼ ଗମ୍ଭୀର ବିଷୟ ଆଜ୍ଞା, ଏଟା ହେଉଛି ବହୁତ ଦୁଃଖଦ ବିଷୟ ଯେ ଜଣେ ସରକାରୀ କର୍ମଚାରୀ ଝିଅ ଗୁଟେକେ, ଆମର ଯେ କି ନା ଜେଇ ଅଛନ୍ ଇ ବ୍ଲକରେ, ଆମର ଇଏ ଡୁଙ୍ଗୁରିପାଲି ବ୍ଲକରେ ସେ ଜେଇ ଅଛନ୍। ଝିଅ ନାଁ ହଉଛି ପ୍ରିୟମ୍ବଦା କୁଲଦୀପ। ସେ ଝିଅକେ ସେ ଗୋଟେ ସାଇଡ୍କେ କାମ କରବାର୍ ଲାଗି ଯାଇଛନ୍, ଯେତେବେଳେ ସେନର ସ୍ଥାନୀୟ ସରପଞ୍ଚ ଯେ ଅଛନ୍ ଦିଲ୍ଲୀପ ଶତପଥୀ, ସେ ତାଙ୍କୁ ମାନେ ତୋତେ ତାହାକେ ଗୋଟେ ବଳାତ୍କାର କରବାର ଉଦ୍ୟମ, ତାହାକେ ଗୋଟେ ଏଇ ପ୍ରକାର ଯେନ୍ ଥ୍ରେଟ୍ କରିଛନ୍, ତୋତେ ଘର ଭିତରକେ ଟେକି ନେଇଯିମୁ ଆଉ ତୋତେ ସେଠାନେ ବଳାତ୍କାର କରମୁ, ତୋତେ ସେଠାନେ ମାନେ ଲୋକ ଲଗେଇ କରି ତୋତେ ମାଡ଼ ମରାମୁ, ଏ ସବୁ ଜିନିଷ ମାନେ ସେ ସରପଞ୍ଚକେ ଗୋଟେ ଦବାବାର ପ୍ରୟାସ କରିଛନ୍। ଯଦି ସେ ଜେଇଟା ଯଦି କାମ ନାଇଁ କରୁଥିଲେ, ତ ତାଙ୍କର ଯେ ଉପରେ ଯେ କି ଅଥରିଟି ଅଛନ୍, ବିଡ଼ିଓ ମହାଶୟଙ୍କୁ ଆସିକି କହିଥିଲେ ଯେ ଇଏ ଜେଇ ଆମର ଲାଗି ଠିକ୍ ନାଇଁ ନା, ଇଏ ଗଲତ କରୁଛନ୍, କିମ୍ବା ଯେନ୍ କାରବାଇ କରବାର କଥା, ଯେନ୍ କାମଟା କରବାର କଥା, ସେଟା ଠିକ୍ ହିସାବରେ ନେଇ ସେ ପରିପାଳନ କରବାର ବୋଲିକରି ସେ ଆସିକରି ବିଡ଼ିଓ ମହାଶୟଙ୍କୁ ସେ ରିପୋର୍ଟ କରିଥାନ୍ତେ। ସେ ରିପୋର୍ଟ ନେଇ କରି କରି ସିଧା ସିଧା ସେ ଝିଅ କି ଯେନ୍ ପ୍ରକାର ଟ୍ରିଟ୍ କରିଛନ୍, ତାକେ ଏକଲା ଅବଲା ଦେଖିକରି ଆଉ ଜଣେ ହଉଛି ଆମର SC ST ଲୋକ ଭାବିକରି ସେ ତାଙ୍କର ଉପରେ ମାନେ ଢିଲେ କରିଛନ୍। ମାନେ ସେ ଯାହା ପାରେ ତାହା ମୁହଁରେ, ସରପଞ୍ଚ ମହାଶୟଙ୍କର ମୁହଁରେ ଯାହା ଆସିଛି ତାହା ସେ ବ୍ୟବହାର କରିଛନ୍। ସେଟା ହଉଛି ଆମେ ସେଥିଲାଗି ଆମେ ଭୀମ ଆର୍ମି ଜୟ ଭୀମ ସଂଗଠନ ତରଫରୁ, ମୁଇଁ ନିଜେ ଓଡ଼ିଶା ଚିଫ୍ ରମାକାନ୍ତ ରାଗ, ମୁଇଁ ବଲାଙ୍ଗୀରରୁ ଆସିଛେ, ଆଉ ଏଟାକେ ମୁଇଁ କଡ଼ାରୁ କଡ଼ା ନିନ୍ଦା କରୁଛେ, ଯେଟାକି ମାନେ ଇ ବ୍ୟକ୍ତିକେ, ଯେନ୍ ବ୍ୟକ୍ତିଟା ଇ ପ୍ରକାର କାରବାଇ କରିଛେ, ମାନେ ଶୋଷଣ କରବାର ଗୋଟେ ଯେନ୍ ପ୍ରୟାସ କରିଛେ ଇ ଶତପଥୀ ବାବୁ, ଇ ଯେନ୍ ସରପଞ୍ଚ ଅଛନ୍ ଚେରୁପାଲିର, ତାଙ୍କୁ ଆଉ ବିଡ଼ିଓ ମହାଶୟ ବି ଆଜି ଯାଏ କୌଣସି ପ୍ରକାର କାରବାଇ ନାଇଁ କରବାର ତାଲି। ତାଙ୍କୁ ମୁଇଁ ଆଜି ପଞ୍ଚାୟତ ମାନୁଆଲ, ପଞ୍ଚାୟତ ଦର୍ପଣ ଉପରେ ମୁଇଁ ତାଙ୍କୁ ବତେଇ ଦେଇଛେ ଯେ ଯାହା ସବୁ କାର୍ଯ୍ୟ କରବାର କଥା, ସେ ବି କୌଣସି ପ୍ରକାର ଷ୍ଟେପ୍ ନାଇଁ ନେବାର ତାଲି। ତ ଏବେ ମୁଇଁ ପ୍ରଶାସନ, ଆମର ପୋଲିସ ପ୍ରଶାସନଙ୍କ ପାଖକୁ ଆସିଥିନି ଯେ ତାଙ୍କ ଜରିଆରେ ମୁଇଁ ଏସପି ମହାଶୟଙ୍କୁ ଏଇଟା ଚିଠି ଦେଇଛେ, ଇ ଝିଅକେ ଉପଯୁକ୍ତ ନ୍ୟାୟ ମିଳିବ ଆଜ୍ଞା। ଦୋଷୀକେ ତୁରନ୍ତ ଆରେଷ୍ଟ କରମି। ଆଉ ମତେ ପୋଲିସ ମ୍ୟାଡ଼ାମ କହିଲେ ଯେ ମୁଇଁ ଦୋଷୀକେ ଆରେଷ୍ଟ କରମି ଆଉ ତାର ସିଡିଆର ଫିଡିଆର ହରେକ ଜିନିଷ ମାନେ ମଗେଇଛେ। ଆରୁ ଜଲ୍ଦରୁ ଜଲ୍ଦ ଇଏ ଟିକେ ବହୁତ ହୋସିଆର ଦେଖୁଛନ୍, କେତେବେଳେ ଫୋନ୍କେ ଅନ୍ କରୁଛନ୍, କେତେବେଳେ ଅଫ୍ କରୁଛନ୍। ତ ମୁଇଁ ତାର ଉପରେ କଡ଼ାରୁ କଡ଼ା କାରବାଇ କରୁଛେ ଆରୁ ଏଇଟା ନିଶ୍ଚୟ ଆପଣଙ୍କୁ ସାମ୍ବିଧାନିକ ନ୍ୟାୟ ମିଳିବ ଆଉ ମୁଁ ନିଶ୍ଚୟ ତାକେ ଆରେଷ୍ଟ କରମି ବୋଲିକରି ସେ କଥା। ଆରେଷ୍ଟ ଯଦି ନାଇଁ ହେବା ବୋଲେ ସାର୍, ଏଇଟା ଗୋଟେ ମାନେ ଜିଲ୍ଲା ବ୍ୟାପୀ ଆନ୍ଦୋଳନ ହେବା। ଏଇଟା ନୁହେଁ କି ଏଇଟା ଏଠାନେ ଖାଲି ସୀମିତ ହେଇଯିବା ଆଜ୍ଞା, ଏଇଟା ଦରକାର ପଡ଼ିଲେ ଏଇଟା ଓଡ଼ିଶା ବ୍ୟାପୀ ସଂଗଠନ ହେଇଯିବା। କାରଣ ଉପରରୁ ଯେନ୍ଟାକି ଆମର ଯିଏକି ରାଷ୍ଟ୍ରୀୟ ଚିଫ୍ ଅଛନ୍, ତାଙ୍କର ନିର୍ଦ୍ଦେଶ ଅଛି ଆଉ ଏଇଟା ଏଥିରେ ସୀମିତ ନାଇଁନ ଆଜ୍ଞା। ଏଇ ଯଦି ଆମକେ ଯଦି ସାମ୍ବିଧାନିକ ନ୍ୟାୟ ଯଦି ନାଇଁ ମିଲୁଛେ, ତ ନିଶ୍ଚୟ ଏଇଟା ମାନେ ଜିଲ୍ଲା ବ୍ୟାପୀ ଆନ୍ଦୋଳନ ହେବା, ନହେଲେ ଓଡ଼ିଶା ବ୍ୟାପୀ ଆନ୍ଦୋଳନ।